ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଓଡ଼ିଶା ସରକାରର ଏକ ନୂଆ ନିଯୁକ୍ତି ଆସିଥିବାର। ଏହି ନିଯୁକ୍ତିରେ ଆପଣମାନେ ଜାଣିବାକୁ ପାଇବେ, ଯାହାକି ବରଗଡ଼ ଜିଲ୍ଲାରୁ ଜିଲ୍ଲାସ୍ତରୀୟ ଆସିଥିବା ନିଯୁକ୍ତି ସୁଯୋଗ। ଏହି ଜିଲ୍ଲାରେ ଯାହାକି ଜିଲ୍ଲା ଶିକ୍ଷା ତରଫରୁ ଆସିଛି ଏକ ନିଯୁକ୍ତି ସୁଯୋଗ, ତ ସେଇ ବିଷୟରେ ଆପଣମାନଙ୍କୁ ମୁଁ ଜଣେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ଯଦି ପ୍ରଥମ କରି ଭିଜିଟ୍ କରିଛନ୍ତି, ଏମିତି ନୂଆ ନିଯୁକ୍ତି ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏମିତି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଚାଲନ୍ତୁ ଦେଖିବା କ'ଣ ଆସିଛି ନିଯୁକ୍ତି ସୁଯୋଗ। ତ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି PDF link, ଆପଣ ସେଠାରୁ ମଧ୍ୟ ଯାଇ ଡାଉନଲୋଡ଼୍ କରିବେ। ଅଫିସ୍ ଅଫ୍ the district ଦେଖନ୍ତୁ ଆସିଛି, ଏଜୁକେସନ୍ ଅଫିସରରୁ ଜିଲ୍ଲା ଶିକ୍ଷା ତରଫରୁ ଆସିଛି ବରଗଡ଼ ନିଯୁକ୍ତି। ଏଠାରେ ଟୋଟାଲ ପଦବୀ ଆସିଛି 9ଟି ପଦବୀ ଆସିଛି। ଆମେ ଫୁଲ୍ ଡିସ୍କସନ୍ କରିବା ଏଠାରେ। ତ ଦେଖିବା ଚାଲନ୍ତୁ ଭ୍ୟାକେନ୍ସି ଡିଟେଲ୍ସ କ'ଣ ଅଛି ନା, ଜୁନିୟର କ୍ଲର୍କ ଯାହାକି ଆକାଉଣ୍ଟାଣ୍ଟ ଆସିଛି, ଯାହାକି ଟୋଟାଲ ପଦବୀ 9ଟି। ST ପାଇଁ ରହିଛି ସେଥିରୁ 2ଟି, ମହିଳାମାନଙ୍କ ପାଇଁ ରହିଛି ଗୋଟିଏ। SC ପାଇଁ ରହିଛି ଗୋଟିଏ, ମହିଳାମାନଙ୍କ ପାଇଁ ରହିଛି ଏଥିରୁ କେବଳ ମହିଳାମାନଙ୍କ ପାଇଁ। ଯେଉଁ ଅନରିଜର୍ଭ UR ପାଇଁ ରହିଛି ଏଠାରେ କେତୋଟି? 6ଟି ପଦବୀ ଟୋଟାଲ, ମହିଳାମାନଙ୍କ ପାଇଁ କେତୋଟି? ଗୋଟିଏ। ଇଲିଜିବିଲିଟି କ'ଣ ହୋଇଥିବା ଦରକାର ନା, ଇଲିଜିବିଲିଟି ଯାହାକି ସେ ଆପଣଙ୍କ ଇଣ୍ଡିଆ ସିଟିଜେନ୍ ହୋଇଥିବା ଦରକାର, must be of sound mind, ଯାହାକି ଭଲ ଭାବରେ କହିପାରୁଥିବା ଦରକାର, ମଷ୍ଟ not be ଯାହାକି ମୋର୍ ଆନ୍ ରେସ୍ପନ୍ସ ଲିଭିଂ, ଯାହାକି ସପୋଜ୍ ଲିଭ୍ ଆପଣଙ୍କୁ ସେଇ ଜିଲ୍ଲାର ହୋଇଥିବା ଦରକାର, ଲିଭ୍ କରୁଥିବା ଦରକାର ବାସିନ୍ଦା। Candidate having bachelor degree in any university ଆପଣମାନେ ପାସ୍ କରିଥିବା ଦରକାର, +3 ନିହାତି ଭାବେ ପାସ୍ କରିଥିବା ଦରକାର। ସବୁ ମାର୍କସିଟ୍ ଆପଣଙ୍କୁ ଥିବା ଦରକାର। ଆପଣଙ୍କୁ ଏଜ୍ ଲିମିଟେଡ଼ ଏଠାରେ 21ରୁ 32 ହୋଇଥିବା ଦରକାର। 21ରୁ 32 ହେଇଥିଲେ ଆପଣମାନଙ୍କୁ ନେଇପାରିବେ। ଯାହାକି ଏଜ୍ ରିଲାକ୍ସେସନ୍ 10 ଇୟର୍ର, 5 ଇୟର୍ର ଏଠାରେ ଦିଆଯିବ। SC, ST, women ପାଇଁ ମଧ୍ୟ ଦିଆଯିବ। କ୍ୱାଲିଫିକେସନ୍ ଚାଲନ୍ତୁ ଦେଖିନେବା। ଏଠାରେ ବ୍ୟାଚଲର ଡିଗ୍ରୀ ଦେଖନ୍ତୁ, କ୍ୱାଲିଫିକେସନ୍ ଏଠାରେ ସ୍ୱଭାବ ଲେଖା ହେଇଛି, ଯାହାକି ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି କମ୍ପ୍ୟୁଟର ୱିଥ୍ ଟାଲି। ତାପରେ ଆପଣଙ୍କୁ କେଉଁଥିରେ ନଲେଜ୍ ଥିବା ଦରକାର ନା, ଯାହାକି MS Office, Excel, Word, PowerPoint creation, mail, ଯାହାକି ଜିମେଲ୍ର ଅପରେଟର ଆପଣ ଜାଣିଥିବା ଦରକାର। ତାପରେ ଏଠାରେ ଯାହାକି ପ୍ରଫିସିଏନ୍ସି, ଯାହାକି ଆପଣଙ୍କୁ ଓଡ଼ିଆ, ଇଂଲିଶ ଜାଣିଥିବା ଦରକାର। ତାପରେ ଆପ୍ଲିକେସନ୍ ଫି ଦେଖନ୍ତୁ, ଆପ୍ଲିକେସନ୍ ଫି ହାଫ୍ ଯାହାକି ଏଠାରେ 200 ଟଙ୍କା ଦେବାକୁ ପଡ଼ିବ ପୋଷ୍ଟାଲ ମାଧ୍ୟମରେ। କ'ଣ ପାଇଁ ନା ଏଠାରେ ଯାହାକି ଏକ୍ଜାମ୍ ରହିବ। ଏକ୍ଜାମ୍ ଦେଖନ୍ତୁ କେଉଁ କେଉଁ ମାର୍କ ଏଠାରେ ରଖାଯିବ, ମାର୍କ ବାସିକି ଏଠାରେ ଏକ୍ଜାମ୍ ଦିଆଯିବ। ଆପ୍ଲିକେସନ୍ ଫି 200 ଟଙ୍କା ଦେବାକୁ ପଡ଼ିବ। ଏଠାରେ ଯେଉଁ ଆପଣଙ୍କ ସିଲେକ୍ସନ୍ ରହିବ, ମାର୍କ ବାସିକରେ ରହିବ। ଦେଖନ୍ତୁ, ମାର୍କରେ କେମିତି ଏଠାରେ ସିଲେକ୍ସନ୍ କରାଯିବ ନା, ଦେଇଛି କ'ଣ ଦେଇଛି ଏଠାରେ, comparison of mark taking 10% in ଯାହାକି HCS। ଆପଣ ଯଦି କରିଛନ୍ତି 10th pass, ତାହେଲେ ଏଠାରେ କେତେ 10% ଆପଣଙ୍କୁ ଯଦି ରଖିଥିବ ଆପଣଙ୍କୁ ଦିଆଯିବ। ତାପରେ ଏଠାରେ ରଖାହେଇଛି +2 ବ୍ୟାଚଲର ଡିଗ୍ରୀ ଆପଣ ଯଦି କରିଛନ୍ତି, ତାପରେ 60% ରଖିଥିବା ଦରକାର, ମାର୍କ ଆପଣଙ୍କୁ ଦିଆଯିବ। ମାର୍କ ୱାଇଜ୍ରେ ଆପଣଙ୍କର ସିଲେକ୍ସନ୍ ରହିବ। ଶେଷ ତାରିଖ କେବେ ନା, ଏଠାରେ ଯେଉଁ ଶେଷ ତାରିଖ ରହିଛି application should have reach office in before 15, ଯାହାକି ଏଠାରେ ରହିଛି ମାର୍ଚ୍ଚ, ମେ ମାସ 15 ତାରିଖ ସୁଦ୍ଧା ଆପଣଙ୍କୁ ରେଜିଷ୍ଟ୍ରେସନ୍ ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ପଠାଇବାକୁ ହେବ। ଇଏ ଦେଖନ୍ତୁ, ଇଏ ହେଉଛି ଆପ୍ଲିକେସନ୍ ଫି ଫର୍ମ, ଇଏ ହେଉଛି ଆପ୍ଲିକେସନ୍ର, ଏହି ମାଧ୍ୟମରେ ଆପଣଙ୍କୁ ପଠାଇବାକୁ ପଡ଼ିବ application form. Name of applicant, ଏଠି ଆପଣଙ୍କ ଫଟୋ ଲଗାଇବେ। ତ father's name, address, permanent address, ତାପରେ ଏଠାରେ ରହିଛି ଏଠାରେ ପ୍ରେଜେଣ୍ଟ ଆଡ୍ରେସ୍, ତାପରେ ଡେଟ୍ ଅଫ୍ ବାର୍ଥ ୱାର୍ଡ଼ରେ ମଧ୍ୟ ଏଠାରେ ଲେଖାଯିବ, ମେଲ୍ କି ଫିମେଲ୍ ଏଠାରେ ଦେବେ, ଅନରିଜର୍ଭ କେଉଁ କାଟେଗୋରୀ ଏଠାରେ ଲେଖିବେ। ତାପରେ ଏଠାରେ ଆପଣ କ'ଣ କରିବେ ନା, ଏଠାରେ ଏକ୍ଜାମିନେସନ୍ର କ'ଣ କରିବେ, କ୍ୱାଲିଫିକେସନ୍ ଏକ୍ଜାମିନେସନ୍ ଦେବେ।